ଡିସେମ୍ବର 2, 1984 ଇତିହାସରେ ଏକ କଳା ଦିବସ ହୋଇ ରହିଯାଇଛି। ସେହି କାଳ ରାତି ଅନେକ କିଛି ଛଡ଼େଇ ନେଇଛି। କିଏ ବାପାକୁ ହରାଇ ଅନାଥ ହୋଇଛି ତ ଆଉ କାହା ମଥାରୁ ଲିଭିଯାଇଛି ସିନ୍ଦୁର। ପୁଣି କିଏ ନିଜ ଭେଣ୍ଡିଆ ପୁଅକୁ ହରାଇ ସର୍ବସ୍ୱାନ୍ତ ହୋଇଯାଇଛି। ସେହି ଭୟଙ୍କର ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ପୁରିଛି 40 ବର୍ଷ। ଏବେ ବି ଏହି ଗ୍ୟାସ୍ ଦୁର୍ଘଟଣାର କ୍ଷତ ଭୋପାଳବାସୀଙ୍କ ମନରୁ ଲିଭିନାହିଁ। ଏବେ ବି ଅନେକ ପିଲା ବିକଳାଙ୍ଗ ହୋଇ ଜନ୍ମ ନେଉଛନ୍ତି। 1984 ମସିହା ଡିସେମ୍ବର 2ର ସେହି କାଳରାତ୍ରି, ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିର ପ୍ଲାଣ୍ଟ ନମ୍ବର ସିର ଟ୍ୟାଙ୍କ ନମ୍ବର 610ରୁ ବାହାରିଥିଲା ବିଷାକ୍ତ ଗ୍ୟାସ୍। ସୁପ୍ତ ସହରବାସୀଙ୍କୁ ଚିର ନିଦ୍ରାରେ ଶୁଆଇ ଦେଇଥିଲା ବିଷାକ୍ତ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍। ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ୍ର ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଗ୍ୟାସ୍ରେ ନୀରବି ଯାଇଥିଲା ଅଧିକାଂଶ ଭୋପାଳବାସୀଙ୍କ ନିଶ୍ୱାସ। ସକାଳର ସୂର୍ଯ୍ୟ ଦେଖିବା ଆଗରୁ ଶୋଇଯାଇଥିଲେ ଚିର ନିଦ୍ରାରେ। ପୁରା ସହରକୁ ବ୍ୟାପିଯାଇ ହଜାର ହଜାର ନିରୀହ ଜୀବନ ନେଇଥିଲା ଏହି ବିଷାକ୍ତ ଗ୍ୟାସ୍। ମାତ୍ର 3 ମିନିଟ୍ ମଧ୍ୟରେ ପ୍ରାଣ ହରାଇଥିଲେ 3800ରୁ ଅଧିକ ଲୋକ। ଏହାପରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ 20,000ରୁ ଅଧିକ ପ୍ରାଣ ହରାଇଥିଲେ। ଏତେ ବଡ଼ ଦୁର୍ଘଟଣା ପାଇଁ ପ୍ରସ୍ତୁତ ନଥିଲେ ଭୋପାଳବାସୀ। ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ସମୟରେ ଆଲାର୍ମ ସିଷ୍ଟମ ମଧ୍ୟ କାମ କରିନଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହସ୍ପିଟାଲରେ ଜମିଥିଲା ପ୍ରବଳ ଭିଡ଼। ରାସ୍ତା କଡ଼ରେ ପଡ଼ି ରହିଥିଲା କୁଢ଼ କୁଢ଼ ଶବ। ପ୍ରାୟ 5,20,000 ଲୋକ ଏଥିରେ ପ୍ରଭାବିତ ହୋଇଥିଲେ। କିଛି ମହିଳା ମା ହୋଇପାରିନଥିଲେ, କିଛି ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହୋଇଥିଲେ। ଏବେ ବି କିଛି ସେଠାରେ ଶିଶୁ ବିକଳାଙ୍ଗ କିମ୍ବା ମାନସିକ ଅନଗ୍ରସର ହୋଇ ଜନ୍ମ ନେଉଛନ୍ତି। ଏହି ଭୟଙ୍କର ଗ୍ୟାସ୍ ଦୁର୍ଘଟଣା ସେତେବେଳେ ଦେଶରେ ହଇଚଇ ସୃଷ୍ଟି କରିଥିଲା। 2019ରେ ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ବିଂଶ ଶତାବ୍ଦୀରେ ହୋଇଥିବା ନଅଟି ପ୍ରମୁଖ ଶିଳ୍ପ ଦୁର୍ଘଟଣା ମଧ୍ୟରେ ଅନ୍ତର୍ଭୁକ୍ତ କରିଥିଲା ଜାତିସଂଘ। 1919 ମସିହା ପରେ ହୋଇଥିବା ପ୍ରମୁଖ ଶିଳ୍ପ ଦୁର୍ଘଟଣା ମଧ୍ୟରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଅନ୍ୟତମ। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।